ଡାଲି, କୋବି ବିନ୍ ଭଜା।
ଭଣଜା ଆସିଲେ ଭୁବନେଶ୍ୱରକୁ ଦୌଡ଼ି ଦୌଡ଼ି, କଣ ଫିଲ୍ ହଉଛି କୁହ ତମକୁ ଦେଖିବା ପାଇଁ?
ବହୁତ ଖୁସି।
ବହୁତ।
ଗୋଟାଏ ସଜେସନ, ଗାଡ଼ି ଟିକେ ଧୀରେ ଚଲାନ୍ତୁ।
ହଁ, ଠିକ।
କାଳିଆରୁ କାଳିଆ ଅତିରିକ୍ତ ଦେଖାଯାଉଛି।
ଖାଇବୁନି ନା?
ବଢିଆ ହେଇଛି।
କେମିତି ହେଇଛି ଟେଷ୍ଟ?
ପୁରା ଜବରଦସ୍ତ।
ତ ବାବା ସେଠି ବସି ତ ଖୋଜା ଖୋଜି ଚାଲିଛି ଡଙ୍କ। ଝିଅ ଆମକୁ ଅପେକ୍ଷା କରିକି ଆଉ ପାରିଲାନି। ସେ ମୋର ଶାଗ ତୋଳା ସରିଯାଇଛି, ଝିଅ ଲାଷ୍ଟକୁ ପଳେଇ ଯାଇଛି। ଆମେ ଏଇନା ଚାଲନ୍ତୁ ଏବେ ଟିକେ ଖାଇ ନେବା ଆଉ ଝିଅକୁ ଟିକେ ସିଙ୍ଗିଲ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଭିଲେଜରେ ଆମର ଥାର୍ଡ଼ ବ୍ଲଗ୍। ତ ଚାଲନ୍ତୁ ଆଜି କଣ୍ଟିନ୍ୟୁ କରିବା। ଆଉ ବାପାଙ୍କୁ ଆଜି ଦେଖିବାକୁ ଆସୁଛନ୍ତି ବହୁତ ସାରା ଗେଷ୍ଟ। ତ କିଏ ଆସୁଛନ୍ତି ମୁଁ ଆପଣଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜଣେଇଦେବି କି ଦେଖେଇଦେବି। ତ ଚାଲନ୍ତୁ ଆଜି। ହାଇ, ଗୁଡ୍ ମର୍ଣ୍ଣିଂ। ହଁ, ତ ବାବୁନ ଆଜି କିଏ ଆଉଛନ୍ତି? ଟୁ ଆଉଛନ୍ତି, ମାନେ ପିଲୁ ଭାଇ ଆଉଛନ୍ତି, ଘରର ଜ୍ୱାଇଁ ଆଉଛନ୍ତି ଭୁବନେଶ୍ୱରରୁ। ତାପରେ ଆଉ ସବୁ ଆସିବାର ଅଛନ୍ତି, ଦେଖିବା ଆସୁଛନ୍ତି କି ନାହିଁ। ଯଦି ଆସିବେ ମୁଁ ଆପଣଙ୍କ ସହିତ ମିଟ୍ କରାଇବି। ତ ଚାଲନ୍ତୁ ଆଜି ମମ୍ ଆଜି କ'ଣ ରୋଷେଇରେ କରୁଛନ୍ତି କ'ଣ ନାହିଁ। ଆଜି ଯେହେତୁ ବହୁତ ସାରା ଗେଷ୍ଟ, କେଡ଼େ ହାଣ୍ଡି ବଇଛି। ତ ଚାଲନ୍ତୁ ଆଜି ରୋଷେଇରେ କ'ଣ ହେଉଛି। ଆଜି ସଣ୍ଡେ ଯେହେତୁ ଅଛି ଆଉ ଭିଡ଼ିଓଟି ଆସୁ ଆସୁ ନିହାତି ମାନେ ଲେଟ୍ ହେଇପାରେ, କାହିଁକିନା ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଚାଲନ୍ତୁ ଆଜି କ'ଣ ପ୍ଲାନିଂ ହେଉଛି ନନଭେଜ୍ରେ ଆଉ ଭେଜ୍ରେ କ'ଣ ଆଇଟମ୍ ସବୁ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି ମମ୍ କ'ଣ କରୁଛନ୍ତି। ଆଉ ବାବୁନ ଏଠି ଆମର ଉଲୁଲୁଲୁ ଗୋଳି ପଡ଼ିଥାନ୍ତା ଏଇନେ ଦୁନିଆ। ମୋତେ ମାଇଲା, ମୋତେ ମାଇଲ, ମୁଁ ଆମ କଥା ହେବିନି, ଯା। ସରି ମମି। କ'ଣ ସରି ମମି? ମାରି ଦେଇକି ସରି ମମି। ହଉ, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଜି ଭିଡ଼ିଓଟି ବହୁତ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ବ୍ଲଗ୍ରେ ସବୁ ନୂଆ ଲୋକ ଆଜି ଆସିବେ। ତ ଯଦି ଆସନ୍ତି ମୁଁ ଆପଣଙ୍କ ସହିତ ମିଟ୍ କରାଇବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏଇନା ମମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାବୁ ଯିବା? ହଁ, ତ ଚାଲନ୍ତୁ। ମୁଁ ଟିକେ ଗ୍ୟାସ୍ରେ ଏଠି ଡାଲି ବସେଇ ଦେଇଛି, କାହିଁକିନା ଏଠି ଆମର ଗ୍ୟାସ୍ ହେବନି, ଆଇଁଷ ହେବନି। ମମ୍ ସାଡ଼େ ବାହାରେ କ'ଣ କରୁଛନ୍ତି, ଚାଲ। ତ ମମ୍ ତାଙ୍କର ଏଠି ରୋଷେଇ କରୁଛନ୍ତି। ଆଉ ମମ୍ ଆଜି କିଏ ଆସୁଛନ୍ତି ଆଉ ଆଜି କ'ଣ ରୋଷେଇ କରୁଛ ଆଗେ କୁହ। ରୋଷେଇ କ'ଣ କରୁଛ? ତମେ ଏଠି ଟିକେ ହାଏ କରିଦେଲ ମମ୍।
ତ
ଆଜି କ'ଣ ଆଇଟମ୍ କରୁଛ କୁହ?
ଆଜି ଆଇଟମ୍ ହେଉଛି ମାଛ, ମଟନ, ଡାଲି, କୋବି ବିନ୍ ଭଜା, ଆଉ କ'ଣ କାକୁଡ଼ି ଫାକୁଡ଼ି ସାଲାଡ଼ ଫାଲାଡ଼ ହବ।
ଆଚ୍ଛା, ତ ମଟନ୍ ସହିତ ମାଛ ଅଛି, ମାଛ ସହିତ ଆଜି ଡାଲି ଫାଲି, ମାଛ ସବୁ ଭଜା ହେଇସାରିଲାଣି ଏଠି। ଖାଲି ଲାଷ୍ଟକୁ ମଟନ୍ ଟିକେ ହେବ ଆଉ ଭଜା ଟିକେ ହେବ, ଡାଲି ଟିକେ ହେଉଛି। ତ ସେପଟେ ଏସବୁ ଆଇଟମ୍ ହେଉଛି। ଆଉ ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ। ଆଉ bye bye mom, bye bye, bye bye.
କଥା ହୁଅନ୍ତୁ।
ଜମା ଗେଷ୍ଟ ନାହାନ୍ତି। ଏ ଆଉ ଗୋଟେ ଟୁଇଁ ଦେଖା ହଉନି। ଏ ମେଚୁ, ହାଏ। ଆଉ ଆମର ବାବାଙ୍କୁ ଦେଖିବାକୁ ଆସିଗଲେ ଭାଇ ଆମର ଭୁବନେଶ୍ୱରରୁ। ଆଉ ଦୁଇ ଏଇ ଆଉ ଜଣେ ନୁଚେଇଲା ମୁଁ। ତାଙ୍କର ଦୁଇ ପୁତ୍ର ଆସିଛନ୍ତି, ନୁଚ ବଡ ତାଙ୍କର ନାଜ ମାଡୁଛି। ଆଉ ସାନଟା ଆମର କଣ ତମ ନାଁ କୁହ କହିଲେ ସବୁ ପିଲା? ଜ୍ଞାନେଶ। ଅରେ ଅନାମିକା। ତ ଦେଖିବାକୁ ଆଇଛନ୍ତି ବାବାଙ୍କର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିଲାଗି। ଆଉ ଭାବି ଅଛନ୍ତି, ଭାବି ସେପଟେ ଅଛନ୍ତି। ଭାବି ସହିତ ବହୁତ ଶୀଘ୍ର ମିଟ୍ କରେଇବି। ଆଉ ଭାଇ କଣ କେମିତି ଫିଲ୍ ହଉଛି ତମକୁ କୁହ ଭାଇ?
ଆମେ ତ ମଟନ କଲେ ଆମେ ଖାଇପାରିଲୁନୁ ଆଉ।
ଆମେ ମାନେ ଆମକୁ ଭାରି ରାଗ ହଉଛି, ମଟନ କରିକି ମାଛ କରିକି ଏତେ ରେଡି କରିକି ଥୋଇଲା ବେଳୁ ପୁଣି ଆମର ଭାଇ କହିଲେ ଆମର କେଦାରନାଥ ପଟିଆ ଜିଜୁ ଆଇଛନ୍ତି, ସିଏ ବି ଭୁବନେଶ୍ୱରରୁ ଆଇଛନ୍ତି।
ରବିବାରେ ଖାଉନା ଆମେ।
ନାଇଁ, ଭାଇ ଆମର ରୋଷେଇ ବହୁତ କଷ୍ଟ କରୁଛନ୍ତି। ତାଙ୍କ ନାଁ ବହୁତ ଅଛି, ତାଙ୍କ ନାଁ ବହୁତ ଅଛି ଭାଇ।
ନାଇଁ, ବର୍ତ୍ତମାନ ମଟନ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ତେଣୁ
ଯାହା ପାଇଁ କରୁଛନ୍ତି କିଛି ଦେଖିଲା ବେଳକୁ ସେ ଖାଇବାର ନାହିଁ, ସେ ଏକା ବ୍ରାହ୍ମଣ ହେଇଯାଇଛନ୍ତି ସବୁ। ତ ଭାଇ ଆମର ବହୁତ କଷ୍ଟ କରୁଛନ୍ତି ଚୁଲି ମୁଣ୍ଡରେ, ଭୁବନେଶ୍ୱରରୁ ଦୌଡ଼ି ଦୌଡ଼ି ଆସିକି କରୁଛନ୍ତି।
ଧୂଆଁ ଖାଇ ଚାଲିଛନ୍ତି।
ଧୂଆଁ ଖାଇ ଚାଲିଛନ୍ତି ଚୁଲିରେ।
ଚୁଲିରେ ରୋଷେଇ ହଉଛି ଯୋଉମାନେ।
ଆଉ ତମ ଭାଇ କୁହ, କେମିତି ତମ ମାମୁଙ୍କୁ ଦେଖିକି କଣ ଫିଲ୍ ହଉଛି କୁହ?
ତ ଖରାପ ଲାଗୁଛି।
ଖରାପ ଲାଗୁଛି।
ମୁଁ ମୋର ଗୋଟାଏ ସଜେସନ, ଗାଡି ଟିକେ ଧୀରେ ଚଲାନ୍ତୁ।
ହଁ, ଠିକ କଥା, ଗାଡି ଟିକେ ସମସ୍ତଙ୍କ କମ୍ପ୍ଲେନ ଅଛି, ମାମୁଁ ତାଙ୍କର ଗାଡି ଅଧିକ ଚଲାନ୍ତି, ସ୍ପିଡ ଚଲାନ୍ତି।
ଜୋର ଚଲେଇ।
ତାଙ୍କ ଭାଇ ସେ ଆଜିଆ ବାପା ବି।
ଆରେ ମୋ ବାପା ବା ସେଇଆ ମୋଡ଼ି ଦଉଛି, ମୁଁ କେତେବେଳେ କିଏ ବାଡେଇ ଦବ ଯେ ସେ ଛାଡି ଯିବ। କମ ଜୋର ଚଲାଉଛନ୍ତି, ସେ ଟର୍ନିଂ ମୁଣ୍ଡରେ କି ଚାଲେ ସିଏ ବାଡ଼େଇ ଦେବେ ଯାହାକୁ, ସେ ତାକୁ ଓଲଟି ଶୋଧିବେ। ଦେଖାଯାଉନି ତୋତେ? ନିଶ୍ଚୟ ଗଲେ ସେମିତି ବାଡ଼େଇ ଦେଲା ଗୋଟା ଗାଡ଼ି କମିଗଲାଣି ଯୋଉ।
କେମିତି ଲାଗିଲା କହ, ଭୁବନେଶ୍ୱର ବୁଲିକି ଆଉ ଗାଁରେ ବୁଲିକି?
ନାଇଁ, ସବୁ
ଡିଫରେନ୍ସ ଅଛି।
ନାଇଁ, ସେ
ସବୁ କ୍ୟାପିଟାଲର ଲୋକ ଆମେ ଏଠି ଯେତିକି ବଇଛୁ ନାଇଁ, ଖାଲି ଆମ ଭିଲେଜ ଲୋକ ନହେଲେ ସମସ୍ତେ କ୍ୟାପିଟାଲ ହିଁ ଲୋକ ଏଠି।
ସମ୍ପିବ କଣ? ଏଇନା ବଡ ହଉଛି, ସିଏ ଚଳି ଯାଉଛି। ସାନ ହଉଛି, ସେ ଚଳି ଯାଉଛି।
କ୍ୟାପିଟାଲ, ଇଏ ବି ଇଏ ବି କ୍ୟାପିଟାଲ।
ସମସ୍ତେ ଚଢିଲେ କରିବ କଣ?
ଆଉ ହାଇ, ତ ଇଏ ଭାବି ଯାନ, ଇଏ ବି ଆଇଛନ୍ତି ସାଥିରେ, ଇଏ ସେପଟେ ଥିଲେ। ଆଉ କେମିତି ଫିଲ୍ ହେଉଛି କୁହ, ମାମୁକୁ ଦେଖିକି? ଦୁଃଖର କଥା ନା ସୁଖର କଥା? ତ ଦୁଃଖ ଲାଗୁଛି, ଆଉ କଣ କରିବା?
ଦୁଃଖ ଲାଗୁଛି।
ସବୁ ଆସନ୍ତି ମାନେ ସବୁ କ୍ୟାପିଟାଲରୁ ଉଠି ଆଇଛନ୍ତି ହେଲା, ତ ଯାହା ହଉ ସେତିକି ଆଇଛନ୍ତି, ବଡ଼ କଥା। ଆଉ
ବଢିଆ ବାସ୍ନା ହଉଛି ମଟନ।
ମଟନ ବାସି ଆଉ ଶୁଙ୍ଘି ପାରି ଶୁଖି।
ମୁଁ ଟିଫିନରେ ପୁରେଇକି ବୁଧବାର ନେଇ।
Bye bye. ହଉ ହଉ ଭାଇ, ଭାଉଜ, ଧନ୍ୟବାଦ। ଆଉ
ଏ ଚାଲ।
ଓ, ମାନେ ଏତିକ ସବୁ।
1, 2, 3। ମାଇକ ମୁଁ ଆସ। ମୁଁ ବର୍ତ୍ତମାନ କାଳିଆରୁ କାଳିଆ ଅତିରିକ୍ତ ଦେଖାଯାଉଛି।
କାଳିଆ ଗୋରା ହେଇପାରିବ କି?
ସେଇଟା ହଉଛି ନ୍ୟାଚୁରାଲ କଲର।
ହଉ, bye bye, bye bye.
Bye bye, bye bye.
Bye bye bye.
ଆଜିର ଦିନ ଶେଷ, ଚାଲ।
ଆଜିର ଦିନ ଶେଷ।
ଚାଲ ଚାଲ ଚାଲ।
ଶେଷ କରିଛି, ଜୟ ହିନ୍ଦ।
ତମେ କୁହ, ତମ ଭଣଜା ଆସିଲେ ଭୁବନେଶ୍ୱରକୁ ଦୌଡ଼ି ଦୌଡ଼ି, କଣ ଫିଲ୍ ହଉଛି କୁହ, ତମକୁ ଦେଖିବା ପାଇଁ?
ବହୁତ ଖୁସି।
ବହୁତ ଖୁସି ନା? ମାନେ ସେଥିରେ ଖୁସି ମାନେ ସତ।
ଆପଣ ଖୁସି?
ଆପଣ ମାନେ ଖୁସି ତ? ହଉ, ଯାହା ହଉ, ଏଇନା ଆସିକି ସବୁ ଦେଖିବାକି ଏଇନା ବାହାରିଲେଣି ଯିବା ପାଇଁ।
ଗୁଜୁରାଟ ଖାଇବା।
ହଉ ଚାଲ, ବାଏ ବାଇ। ତ ଭାଇ ଆମର ରୋଷେଇ କରିସାରିଲେଣି, ଆଉ ମଟନ୍ ରାନ୍ଧିବାରେ ସେ ତ ଫାଷ୍ଟ ହେଉଛନ୍ତି, ସେ ତାଙ୍କର କରିଦେଇଛନ୍ତି, କାହିଁକିନା ଆମେ ସବୁ ଖାଇବୁନି ନା।
ବଢିଆ ହେଇଛି।
କେମିତି ହେଇଛି ଟେଷ୍ଟ?
ପୁରା ଜବରଦସ୍ତ।
ତ ବାବା ସେଠି ବସିକି ଖାଉଛନ୍ତି। ଆଉ ସବୁ କଦଳୀ ପତ୍ରରେ ଖାଇବାର ଯେଉଁ ମଜା ଅଲଗା। ପିଲା, କେମିତି ଲାଗୁଛି କୁହ? ହଉ, ତ ମାଛ ତରକାରୀ ହେଇଛି, କିନ୍ତୁ ମଟନ୍ ଜାଗାରେ ମାଛକୁ କେହି ଖାଉନାହାନ୍ତି। ମାଛ ଟୋଟାଲି ଆସିନି ଏଠି ପାଖକୁ ମାଛ ତ। ହଉ ଚାଲନ୍ତୁ। ଆଉ ହଁ, ବାବାଙ୍କୁ ଦେଇଛି। ହଉ, ୟମି ହେଇଛି ତ? ଟେଷ୍ଟ ୟମି ତ?
ବଢିଆ ହେଇଛି।
ହଉ।
ପୁରା ଝଟକା।
Very good, very.
ଭାଇ ପୁରା ଘାଣ୍ଟି ଦେଲେ।
ଭାଇ ପୁରା ଘାଣ୍ଟି ଦେଲେ। ଆ ଭାଇଙ୍କର ଗୋଟେ ତେଲ ଭଡ଼ା ଉଠିଗଲା ତାହେଲେ। ଆଉ ଭାଇ ପୁରା ଘାଣ୍ଟି ଦେଇଛନ୍ତି। ଆଉ ଭଲ ହେଇଛି ନା?
ବଢିଆ।
ବାପା ବି କହୁଛନ୍ତି ବଢିଆ ହେଇଛି।
ରୋଷେଇଟା ପୁରା ପସନ୍ଦ ଗଲା।
ବାପା ବି କହୁଛନ୍ତି ବଢିଆ ହେଇଛି। ବୋଉ ଯାହା ହଉ, ଏଇନା ମୁଁ ଯଦି ଏମିତି ଘାଣ୍ଟି ଦେଇଥାନ୍ତି। ଆଉ ଚାଲନ୍ତୁ, ଆଉ ମଜା ନିଅ ବସିକି। ଆଉ ହଉ, ବାଏ ବାଇ। ମଜା। ତ ମାଛ ନିଅ, ଖାଇବ ମାଛ? ମଟନ ସହିତ ମାଛ ଖାଇବ ନା ନାଇଁ କୁହ?
ନାଇଁ, ଆମର ଯିବନି, ମଟନ ହିଁ ଦରକାର।
କାହିଁକିନା ବୋଉ ଆମର ମଟନ ଖାଆନ୍ତିନି, ବୋଉ ମାଛ ଖାଇବେ। ନିଅ ବାଏ। ପିଲା ଖାଇବନି ମାଛ? ହଉ ଯାଅ। ହଉ, ତମେ ଯାଅ ଖାଅ। ତ ମମ୍ ଯେହେତୁ ମାଛ ତରକାରୀ ଖାଇବେ, ମମ୍ଙ୍କର ଆଇଟମ୍ ହେଉଛି ଭାତ ସହିତ ପାମ୍ପଡ଼ ଆଉ ଡାଲି ଆଉ ସାଲାଡ଼ ଟିକେ ହେଇଥିଲା ଆଉ ମାଛ ତରକାରୀ ତାଙ୍କର, ଆଉ ଟିକେ ରସୁଣ ଲଙ୍କା ଟିକେ ଦଳା ବୋଉ ଖାଇବେ। ଆଉ ହଉ, ଆମର ସବୁ ଆଇଟମ୍ ଏଇନା ସବୁ ଚେଞ୍ଜ ହେଇଯାଇଛି, କାହିଁକିନା କିଏ କିଏ ଭେଜ୍ ବାଲା, କିଏ ନନ୍ ଭେଜ୍ ବାଲା, କିଏ ମାଛ। ତ ଏବେ ଆମେ ଚାଲିଲୁ କୁଣିଆ ଘର, ଭାଇଙ୍କର ମୋର ଚାଲିଲୁ। ତ କୋଉଠିକି କୁଣିଆ ଘର ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିବେ। ତ ବହୁତ ଦିନ ପରେ ଯାଉଛୁ, ତ ଚାଲନ୍ତୁ ଏବେ ଯିବା। ଆଖୁ କେତେ ହେଇଛି ରେ ଆଖୁ, ସାଇଡ୍ରେ ବହୁତ ସାରା ଆଖୁ। ଆଁ? ନଈରେ ଏଇନା ଜମା ପାଣି ନାହିଁ ନୁହଁ? ଆଁ? ଶୁଖିଲା ପୁରା। ଆଉ ଖରା ଦିନ ତ ଆହୁରି ହେଇଯିବ ଏଇନା ନୁହେଁ? ତଥାପି ପାଣି ଆସିଯିବ।
ଚାଷ କେମିତି ହେଇଛି ସବୁ ବଡ଼ା। ଗାଁରେ ସବୁ ଏଇ ଜିନିଷ ଦେଖିବାକୁ ମିଳିଛି ଆଉ ନାଇଁ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନେମାଳ ଅଚ୍ୟୁତାନନ୍ଦ ମନ୍ଦିର ପାଖରେ, କାହିଁକିନା ମନ୍ଦିର ଦେଇକି ହିଁ ଆମେ ଯିବୁ ଝିଅ ଘରକୁ। ତ ଏଠି ମୁଁ ପହଞ୍ଚି ଯାଇଛି, ଟିକେ କିଛି ଫାଷ୍ଟଫୁଡ଼୍ ଉପରେ ନେବାର ଅଛି, କାହିଁକିନା ସେଠି ଟିକେ ଖାଇବାକୁ ଚଟପଟା ଟିକେ ହୁଏ ଗରମ ଗରମ। ତ ଏଠି ଚାଉମିନ, ଭେଜ୍ ଚାଉମିନ ଅଛି, ଭେଜ୍ ଚାଉମିନ ଟିକେ ନେଇଯିବା, କ'ଣ କିଣାକିଣି କରିକି ଏଠି ନେଇଯିବା। ତ ନେଇକି ଯିବା ଫାଇନାଲି ଆମ ଝିଅ ଘରକୁ। ତ ଚାଲନ୍ତୁ ଯିବା। ତ ଟୋଟାଲି ଦେଖନ୍ତୁ ଅଚ୍ୟୁତାନନ୍ଦ ମନ୍ଦିର। ତ ଆମର ମନ୍ଦିର ଭିତରକୁ ଫାଇନାଲି ଆମେ ଆସିକି ସିଷ୍ଟରଙ୍କ ଘରେ ପହଞ୍ଚିଗଲୁଣୁ।
ହଁ, ମୁଁ ବ୍ୟାଗରେ ପୁରେଇ ଦେଇଛି ହେଲା।
ଆରେ ସରି।
ମଶା ଅଛି ବା।
ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, 2 ମାସ ତଳେ ଆସିଥିଲି, ପୁଣି 2 ମାସ ଛାଡ଼ିକି ପୁଣି ଆଇଲି ଆଉ ଦେଖିବା ପାଇଁ। ହଉ, I think ଇଏ ସିଙ୍ଗିଲ ଦେଖା, ତାପରେ ଯେତେବେଳେ ନେକ୍ସଟ ଦେଖା ହବ ଡବଲ ଦେଖା ହବ। ଆଉ ଡବଲ ଦେଖା କ'ଣ ଦେଖା ହବ ମୁଁ ସେତେବେଳକୁ ଦେଖେଇବି। ସରପ୍ରାଇଜ। ବହୁତ କମ୍ ଦିନ ଭିତରେ ସରପ୍ରାଇଜ ମିଳିଯିବ ଆଉ, ନା କ'ଣ? ଆଉ ଚାଲନ୍ତୁ, ଆଉ ଟିକେ ତାଙ୍କ ଘରେ ଆସିକି ବି ପହଞ୍ଚିଗଲୁ ଅଧଘଣ୍ଟା ଭିତରେ ଆମେ। ଏଠୁ ବି ଭାଇ ଆମର ବସିକି ଶୋଇପଡ଼ୁଛନ୍ତି, ଗପୁଛନ୍ତି ବସିକି। ଏଠୁ ବାହାରିକି ଯିବା ଆଉ। ବାଇ। ତ ଏଠି ତାଙ୍କ ଶାଶୁ ମାମୁଁକୁ ଡାକିଲୁ, ଅନ୍ଧାର ହବ, ଦେଖାଯିବନି। ଶାଶୁ ମାମୁଁ ସେଠି କ'ଣ ଖରକୁଛନ୍ତି। ଆଉ ଆସ ଆସ ଆସ। ଇଏ ହେଉଛନ୍ତି ଆମ ସିଷ୍ଟରଙ୍କର ଏକମାତ୍ର ମଦର ଇନ୍ ଲ। କାହାକୁ କହୁନି, ମୋ ବ୍ଲଗରେ ମୁଁ ତମକୁ ଆଣୁଛି। ଆଗେ ହାଏ କରିଦିଅ, ହାଏ। ତ ଆମେ ଏଇନା ଆସି ପହଞ୍ଚିଗଲୁ। ତାପରେ ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ, ତାପରେ ଯିବା ଆଉ। ଚାଲନ୍ତୁ, ବାଇ। ଏବେ ଆମେ ବାହାରିଲୁ ଝିଅର ବାରି ଦେଖିବା ପାଇଁ। ବାରିରେ କ'ଣ ସବୁ ଲଗେଇଛନ୍ତି ନା ବାରି ତାଙ୍କର ବୁଲିବା ମାନେ ଟାଇମ୍ ନାହିଁ, ଫିର୍ ବି ଅଳ୍ପ ଅଳ୍ପ ଟିକେ ଦେଖିଦେବା କ'ଣ ସବୁ ଲାଗିଛି ଅଳ୍ପ ବହୁତେ। କାହିଁକିନା ଯେତେବେଳେ ଆସିଲେ ତାଙ୍କର ବ୍ୟାଗ ବ୍ୟାଗ ସବୁ ଜିନିଷ ଯାଏ, ଭୁବନେଶ୍ୱର ହଉ କି ଆଜ୍ଞାପୁର ହଉ। ତ ସେଥିଲାଗି ମୁଁ ଟିକେ ତାଙ୍କ ବାରି ବୁଲିବାକୁ ଆଇଲି। ମାନେ ସେ ଏତେ ଜିନିଷ କେଉଁଠୁ କରିକି ଦିଅନ୍ତି, ତାଙ୍କ ବାରି ଟିକେ ମୁଁ ବୁଲିବାକୁ ଆସିଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ସବୁ ଦେଖୁଛି, କାହିଁକିନା ତାଙ୍କ ଘର ସେପଟେ, ଏପଟେ ହେଉଛି ବାରି। ତ ଆସନ୍ତୁ ବି ଯିବା। ମା ସେଠି ଯାଇକି ତାଙ୍କର ବାଡ଼ି ଖୋଲିଲେଣି, ବଗିଚା ବାଡ଼ି ଖୋଲିଲେଣି। ତ ଚାଲନ୍ତୁ ଦେଖିବା ଏବେ। ଷଣ୍ଢ ସକାର ନାଇଁ ଦିଆ ଚାଲ। କେତେ ସୁନ୍ଦର ବାରି, କଖାରୁ ବଣ ସବୁ ଲାଗିଛି ପୁରା। କଖାରୁ ଫଖାରୁ ଯେ ଡଙ୍କ ପ୍ରବଳ ଦିଅନ୍ତୁ। ମୁଁ ସେଇଠି ଦେଖି ଆଇଛି ଡଙ୍କ ବାରି କୋଉଠି, କଖାରୁ ଡଙ୍କ ବାରି, ମୁଗ ସବୁ ଏଇଠୁ ହିଁ ପଠାନ୍ତି ସେ ଡଙ୍କ ବାଡ଼ି, ମାନେ ବସ୍ତାଏ ବସ୍ତାଏ ଏକାଥରେ ପଠାନ୍ତି। ମୁଁ ଭାବ ଏପଟେ କ'ଣ ଲାଗିଛି, ସେଇଟା କ'ଣ ଗାଈ ଘାସ? ହଁ, ତ ମୋର ବହୁତ ପ୍ରିୟ ଏଇ କଖାରୁ ଫୁଲ, ମାନେ ଫୁଲ ବହୁତ ପିଠା ଯେଉଁ କରନ୍ତି ବହୁତ ପ୍ରିୟ। ତ ଏଠି ଦେଖିବା, ଏ ଘାସ ନାଇଁ, ଆକୁ କ'ଣ ଲଗେଇଛ ନା ଇଏ ହେଇଯିବା ଲଗା ହେଇଛି? ଓ ୟା ଭିତରେ ପୁଣି କୋଶିଲା ଶାଗ ହେଇଛି। ଏଇଆକୁ ଆଇଛୁ ଆମେ ନବା ପାଇଁ, ବୁଲିବା ପାଇଁ ବାରି ବୁଲା ହଉଛି। ଏବେ ଘାସ କେମିତି ଖାଇଛି, ଏଇଟା କଟା ହେଇଛି, ଗାଈ ଖାଉଛନ୍ତି ନା ଆଗୁ। ଏ ମଞ୍ଜିରୁ ହଉଛି ନା ଏଇଟା? ଓହୋ, ତ ଏଠି ସବୁ ଦେଖନ୍ତୁ ଶାଗ ଫାଗ ଲାଗିଛି ବହୁତ ସାରା। ଆଉ ସେପଟେ ତାଙ୍କର ସେଇ ମନ୍ଦିରରୁ ଆମେ ଯାଉଠି, ସେ କୋଉ ମନ୍ଦିର ସେଠି? ଜାଗୁଳାଇ ମନ୍ଦିର ନା କ'ଣ? ହଁ, ଗୁରୁଚଣ୍ଡୀ ମା ନା। ହଁ, ତ ଏପଟେ ଏଇଠି ଘର, ଏଠି ଆମର ବଗିଚା ପୁରା ଘର, ଏଠି ବାରି ଲାଗିଛି। ସେଠି ତାଙ୍କର ମନ୍ଦିର ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର, ମାଆଙ୍କ ମନ୍ଦିର। ତ ସେଠି ଯିବାକୁ ବି ଏଇନା ଟାଇମ୍ ହେବନି। ତ ଚାଲନ୍ତୁ ଏଇନା। ତ ବାଇଗଣ ଗଛ ସବୁ ଲାଗିଛି। ହଁ, କ'ଣ ଏ ଘାସକୁ? ଓହୋ, ହଁ। ମୋତେ କୋଶିଲା ଶାଗ ଟିକେ ବାଗ ଲାଗେନି, ଏଇ ଯୋଉ ପାଞ୍ଚା ପାଞ୍ଚିଆ ଲାଗେନି।
ନାଇଁ, ଆ ବିନ୍ ଦିଟା, ବାଇଗଣ ଦିଟା, ବଢି ଗୁଣ୍ଡ ଦିଟା, ଚାରିଟା ପକେଇଦେଲେ ଭଲ ଲାଗିବ।
ଓହୋ, ହୁଁ।
କାଇଁ କଖାରୁ ଶାଗ, ଡଙ୍କ, ଏଇ ଶାଗରୁ ଅଳ୍ପ।
ସେପଟେ ସବୁ ମୁଗ, ଇଏ ପାଣି କଣ ମଡ଼ା ହେଇଛି କ'ଣ?
ସେ ତାର ଇଟା ପଡ଼ିବ।
ଓ, ଇଟା ପଡ଼ିବ। ଏପଟେ ମୁଗ ପଡ଼ିଛି ନାଇଁ?
ନାଇଁ, ପଡ଼ି ଆଣି ଚଷା ହେଇକି ହବ।
ଓହୋ।
ଆମର ବିରି ହେରିକା ବୁଣା ହେଇଛି, ସେଇ ଗଛ ହେଲାଣି। ତା ତଳ ଖଣ୍ଡିକ, ତା ସେକରଟା ବଡ଼ ବାପାଙ୍କର।
ଖୋଜା ଖୋଜି ଚାଲିଛି ଡଙ୍କ। ଝୁଅ ଆମକୁ ଅପେକ୍ଷା କରିକି ଆଉ ପାରିଲାନି, ସେ ବି ପଳେଇ ଆସିଲା। ଯାହା ତୋ ଭାଗ୍ୟ କଣ ଏଇ ଦେଖୁନୁ, ଏଇ ପଡ଼ିଛି ଏମିତି ଗାଈ ଖାଇଲା ବେଳେ ଗାଈ ଘାସ ସେପଟେ ଖାଇବ, ତୁ ଏପଟେ ଡଙ୍କ ଖାଇବୁ। ଏ ସୋରିଷ ସିଏ ବି ଏତେ ଖାଏନି ଡଙ୍କ ଫଙ୍କ। ସେ ଦେଇ ଖାଏ, ଦେଇ ବି ଟିକେ ଖାଏ। ହଁ, ମୁନ୍ ଦେଇ, ହଁ, ମୁନ୍ ଦେଇ ଖାଅ। ଏ ସେଦିନ ଯୋଉ ହେଲା, ସେ ସେଇଠି ବସି ବସି ସବୁ ସରେଇଦେଲା। ମୁଁ ଚାଖିନି ଟିକେ, ସେ ତ ସେଇଠି ସରେଇଦେଲା। ହଁ, ତ ଡଙ୍କ ଶାଗ ବ୍ୟାଗଟା ନେ। ଏଇ
ସେଠି ହାତ ଗୋଟେ ଛିଣ୍ଡେଇ ଦେବୁ, ଚକଡ଼ି ଦେବି।
ବାରି ବଗିଚା ସବୁ ହେଇକି ଚାଲ ଆଉ।
ଆଉ ଟିକେ, ଆଉ ଟିକେ।
ହଁ, ଆଉ ଟିକେ ମୂଳରୁ ମୂଳରୁ ଛିଡ଼େ ନା
ସେ ଦି ଖଣ୍ଡ ଜାଗା ନେଇ।
ସେ ଦି ଖଣ୍ଡ ଏତିକି। ହାଇ ଫ୍ରେଣ୍ଡସ୍, ତ ଏଇଠି ଆମର ବଗିଚା ନୁହଁ, ଏଇଠି ପରିବା ବଗିଚାରେ ଏଇଠି ଶାଗ ଫାଗ ସବୁ ତୋଳା ସଇଲାଣି ଆଉ ଏଠି ଫଟୋସୁଟ୍ ହଉଛି। ତ ଏବେ ଯିବା ରୁମକୁ ନେଇକି। ଆମର ଶାଗ ତୋଳା ସରିଯାଇଛି, ଝିଅ ଲାଷ୍ଟ ପଳେଇ ଯାଇଛି। ଆମେ ଏଇନା ବାହାରିଲୁ। ମା ସେଠି ତାଙ୍କର ଆହୁରି ଶାଗ ତୋଳୁଛନ୍ତି ବୁଲେଇନି। ମନ ଭରୁନି ଆହୁରି, ଏତିକିରେ ସରିଲାଣି, ଆହୁରି ମନ ଭରୁନି, ଆହୁରି ତୋଳା ହଉଛି ତାଙ୍କର।
କଖାରୁ ଏଠି ତୋଳା ସରିଯାଇଛି।
କଖାରୁ ସେଇଠି ତୋଳା ସରିଯାଇଛି। ଆଉ ତ ଏବେ ଯିବା ଚାଲନ୍ତୁ ରୁମ୍କୁ। ରୁମ୍ ହେଇକି ତାଙ୍କରୁ ତ ଯିବା ଆଉ ଆମ ଘରକୁ। ଆଉ ଦିଏ ଏପଟେ ଆଣିଲେ ତାକୁ ଇଏ କର, ବନ୍ଦ। ଝିଅ ତାର ଆମର ସବୁ ରେଡ଼ି କରିକି ଏତେ ସବୁ ଆଇଟମ୍ ଆଣିଛି ଏଠି। ଇଏ ହେଉଛି ଚାଉମିନ ତାଙ୍କର, ଆମେ ଯେଉଁଟା ଆଣିଥିଲୁ ସେଇଟା ଝିଅ ପାଇଁ ଆଣିଥିଲୁ। ଆଉ ଏଠି ଫଳମୂଳ, ଏଠି ପିଆଜ ପକେଇକି ଚକୁଳି ପିଠା କରିଛି, ଏଠି ପୋଡ଼, ଏସବୁ ଆଇଟମ୍ ରେଡ଼ି କରିସାରିଲାଣି। ଆଉ ଜଇଁ ପୁଅ ଖାଇବା ବୋଲି ବସ, ଆଉ ଝିଅ ଆସିବ ଆଉ ଅପେକ୍ଷା କରୁଛୁ। ଆଉ ଏବେ ଆମର ଲାଷ୍ଟ ଖିଆ ପିଆ ଚାଲିଛି ଆଉ ବିଦାୟ ଟାଇମ୍ ହବ। ୟାଉ ଚାଲନ୍ତୁ, ଏବେ ଟିକେ ଖାଇ ନେବା ଆଉ ଝିଅକୁ ଟିକେ ସିଙ୍ଗିଲ ମଦର କହିଦେବା, ଆଉ ଆଗ ଡବଲ ମଦର ହବ। ଚାଲନ୍ତୁ। ଶାଗ ଶାଗ ଖିଆ ହଉଛି। ନାଇଁ, ଏଟା ମୋ ହାତରେ ମୋର କୌଣସି ଶାଗ ନାହିଁ। ତମେ କାଇଁ ବନ୍ଧୁ ମତେ କିଏ ଦେଲେନି?
ମୁଁ ବାଇନି ଚାଉମିନ ଭେଜ।
ଜାନେ ଭେରି ଗୁଡ୍। ହଁ, ପେଟ ସେମିତି 7 ମାସ ଅଛି ଏବେ ସବୁ। ହଁ, ଦେଖାଯାଉନି।
ଦେଖ।
ବୋଉ କୁହ, ମୁଁ ଦେଖୁଛି। ଏ ଟାଇମ୍ ଆଉ ହଉ, ବାଏ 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 ଯୋ, ବାଏ ବାଏ। ହ୍ୟାଣ୍ଡ ଲଗେଇବି।